ଯୋଉ କଥା କହୁଛୁ ଆମେ ଚତୁର୍ଥ ସିଟ୍ ନବୁ, ଇଏ ସମ୍ପୂର୍ଣ୍ଣ ଗୋଟେ ବାହାସ୍ଫୋଟିଆ କଥା। ଏ ବାହାସ୍ଫୋଟ ଠିକ ନୁହେଁ। ଗଣିତ ଅଛି, ହିସାବ ଅଛି। ଏଇ ହିସାବ ଅନୁସାରେ ଭାରତୀୟ ଜନତା ପାର୍ଟି ଚତୁର୍ଥ ସିଟ୍ ନବ। ତାଙ୍କ ପାଖରେ ଯଦି ସଂଖ୍ୟା ଅଛି, ସେ ନିଅନ୍ତୁ। ସେ କେମିତି ନେବେ ଗଣିତ ଆପଣ ତାଙ୍କୁ ପଚାରିବେ। ତାଙ୍କ ପାଖରେ ସଂଖ୍ୟା ନାହିଁ। ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ନବ। ସବୁଠୁ ଅଧିକ ସଂଖ୍ୟା ଚତୁର୍ଥ ସିଟ୍ ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ଅଛି।
ବିଜେଡିର ଯୋଉ ଗୋଟିଏ ଆସନ ପଡିଛି, ତାକୁ ନେଇକି କଣ ତାଙ୍କ ଦଳ ଭିତରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ବରିଷ୍ଠ ବୁଦ୍ଧିଅ କନିଷ୍ଠ ବୁଦ୍ଧିଅ ଏଭଳି ଗୋଟେ ବାଦ ବିବାଦ ଆରମ୍ଭ ହୋଇଯାଇଛି।
ସେଇଟା ତାଙ୍କ ଦଳ ଭିତର କଥା। ଦଳ ତ କେବେଠୁ ଭାଙ୍ଗିବା ଆରମ୍ଭ କଲାଣି। ଆମର ନା ଦୁଇ ଜଣ ବିଧାୟକ ସେମାନେ ସସ୍ପେଣ୍ଡ କଲେ। ସେମାନେ ଦେଖୁଛନ୍ତି ଆପଣ, ସରକାରୀ ବେଞ୍ଚରେ, ବିରୋଧୀ ଦଳ ବେଞ୍ଚରେ ବସୁଛନ୍ତି, ସେମାନେ ବାହାରେ ବସୁଛନ୍ତି। ତେଣୁ ସେମାନେ କାହାକୁ ଭୋଟ ଦେବେ ସେଟା କିଏ କହିପାରିବ? ତେଣୁ ଆସ୍ତେ ଆସ୍ତେ ତାଙ୍କ ଦଳ କ୍ଷୟ ହେଲା ଭିତରେ ଏଇ ଯୋଉ କଥା କହୁଛୁ ଆମେ ଚତୁର୍ଥ ସିଟ୍ ନବୁ, ଇଏ ସମ୍ପୂର୍ଣ୍ଣ ଗୋଟେ ବାହାସ୍ଫୋଟିଆ କଥା। ଏ ବାହାସ୍ଫୋଟ ଠିକ ନୁହେଁ। ଗଣିତ ଅଛି, ହିସାବ ଅଛି। ଏଇ ହିସାବ ଅନୁସାରେ ଭାରତୀୟ ଜନତା ପାର୍ଟି ଚତୁର୍ଥ ସିଟ୍ ନବ।